ମାଆର ଜାତି ଆଧାରରେ ହେବ ପିଲାର ପ୍ରମାଣପତ୍ର। ସୁପ୍ରିମକୋର୍ଟ ଦେଲେ ବଡ଼ ରାୟ। ପିତାଙ୍କ ଜାତିରେ ଲାଳନ ପାଳନ ହେଲେ ବି ମାଙ୍କ ଜାତିରେ ହେବ ସାର୍ଟିଫିକେଟ। ଏଥର ଆଉ ବାପାର ଜାତି ନୁହେଁ, ମାଆର ଜାତି ଆଧାରରେ ହେବ ପିଲାର ସାର୍ଟିଫିକେଟ। ସୁପ୍ରିମକୋର୍ଟ ପକ୍ଷରୁ ଏପରି ନିର୍ଦ୍ଦେଶନାମା ଜାରି କରାଯାଇଛି। ଅନୁସୂଚିତ ଜାତି ମହିଳା ଏବଂ ଉଚ୍ଚ ଜାତିର ପୁରୁଷଙ୍କଠାରୁ ଜନ୍ମ ହୋଇଥିବା ପିଲାମାନେ ଉଚ୍ଚ ଜାତି ପରିବାରର ସୁବିଧା ସହ ଲାଳନପାଳନ ହୋଇଥିଲେ ମଧ୍ୟ ଏସ୍‌ସି ସାର୍ଟିଫିକେଟ ପାଇବାକୁ ଯୋଗ୍ୟ ହେବେ। ପୁଡୁଚେରୀରେ ଏମିତି ଏକ ମାମଲା ଆସିବା ପରେ ସୁପ୍ରିମକୋର୍ଟ ଏମିତି ଏକ ନିର୍ଦ୍ଦେଶ ଦେଇଛନ୍ତି। ପୁଡୁଚେରୀର ଜଣେ ଅନୁସୂଚିତ ଜାତି ମହିଳା ତାଙ୍କ ଦୁଇ ଝିଅ ଓ ପୁଅଙ୍କ ପାଇଁ ନିଜ ଜାତି ଆଧାରରେ ଏସ୍‌ସି ସାର୍ଟିଫିକେଟ ପାଇଁ ଆବେଦନ କରିଥିଲେ, ଯେଉଁଥିରେ ଦର୍ଶାଯାଇଥିଲା ଯେ ତାଙ୍କ ପିତାମାତା ଓ ଜେଜେବାପା ସମସ୍ତେ ଆଦି ଦ୍ରାବିଡ଼ ସମ୍ପ୍ରଦାୟର ଅଟନ୍ତି, କିନ୍ତୁ ପିତା ଅନୁସୂଚିତ ଜାତିର ନୁହନ୍ତି। ବିବାହ ପରେ ତାଙ୍କ ସ୍ୱାମୀ ତାଙ୍କ ପିତାମାତାଙ୍କ ଘରେ ରହୁଥିଲେ। ଏହାକୁ ନେଇ ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ଜୟମାଲ୍ୟ ବାଗଚିଙ୍କ ଖଣ୍ଡପୀଠ ମାଡ୍ରାସ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ପ୍ରତ୍ୟାହାର କରିବାକୁ ମନା କରିଦେଇଛନ୍ତି। ବଦଳୁଥିବା ସମୟ ସହିତ ମାଙ୍କ ଜାତି ଆଧାରରେ ଜାତିଗତ ପ୍ରମାଣପତ୍ର କାହିଁକି ଦିଆଯାଇପାରିବ ନାହିଁ ବୋଲି ଖଣ୍ଡପୀଠ ପ୍ରଶ୍ନ କରିଛନ୍ତି। ତେବେ ଏହି ମାମଲା ପୁରୁଣା ସରକାରୀ ବିଜ୍ଞପ୍ତିକୁ ମଧ୍ୟ ସୂଚିତ କରିଛି। 1964 ମାର୍ଚ୍ଚ 5 ଏବଂ ଫେବୃଆରୀ 17, 2002ର ରାଷ୍ଟ୍ରପତି ବିଜ୍ଞପ୍ତି ଏବଂ ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶାବଳୀ ଅନୁଯାୟୀ ଜଣେ ବ୍ୟକ୍ତିର ଜାତି ମୁଖ୍ୟତଃ ପିତାଙ୍କ ଜାତି ଓ ବାସସ୍ଥାନ ଦ୍ୱାରା ସ୍ଥିର କରାଯାଏ। 2003ର ପୁନିତ ରାୟ ବନାମ ଦିନେଶ ଚୌଧୁରୀ ମାମଲାରେ ସୁପ୍ରିମକୋର୍ଟ କହିଥିଲେ, ପିଲା ତାର ଜାତି ପିତାଙ୍କଠାରୁ ପାଇଥାଏ, ମାଙ୍କଠାରୁ ନୁହେଁ। ତେବେ 2012 ରମେଶ ଭାଇ ଦା ଭାଇ ନାଇକା ବନାମ ଗୁଜୁରାଟ ରାଜ୍ୟ ମାମଲାରେ ସୁପ୍ରିମକୋର୍ଟ ଏହି ନିୟମକୁ ଟିକେ ନମନୀୟ କରିଥିଲେ। ସୁପ୍ରିମକୋର୍ଟ କହିଛନ୍ତି, ପିଲାର ଜାତି କେବଳ ପିତାଙ୍କ ଦ୍ୱାରା ସ୍ଥିର କରାଯାଇପାରିବ ନାହିଁ। ସୁପ୍ରିମକୋର୍ଟ ଶିଶୁର ସ୍ୱାର୍ଥକୁ ପ୍ରାଥମିକତା ଦେଇଛନ୍ତି ଏବଂ ମାଙ୍କ ଜାତି ଆଧାରରେ ସାର୍ଟିଫିକେଟ କରିବାକୁ ଅନୁମତି ଦେଇଛନ୍ତି। Bureau report, Argus digital.